ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my YouTube channel Ramesh Odia blog. କାହିଁକିନା ମୁଁ ଆସିଥିଲି ଟିକେ ବାବାଙ୍କ ପାଖକୁ। ଇଏ ହେଲା ଆମର ମହିମା ଧର୍ମ ଯେଉଁ ବାବା, ଅଲେଖ ବାବା ଆମର। କାହିଁକିନା ଆମ ଝିଅର ଚଗିଲି ଯେଉଁ ତା ନା, ତାର ବାବାଜୀ ମେଳା ଛଡ଼ାଯିବ, ସେଇଥିପାଇଁ ଆସିଥିଲି ବାବାଙ୍କ ଦର୍ଶନ କରତେ। ଆସିଥିଲି ତାଙ୍କ ମଠକୁ। ଆସନ୍ତୁ ଦେଖିବି ତାଙ୍କ ମଠ କେମିତି ବୁଲେ ଦେଖ କରି ଦେଖାଉଛି। ଇଏ ହେଲା ଧୁନିଙ୍କ ଧୁନି ଏଠି ହୁଏ ବାବାଙ୍କର ଏଠି ଧୁନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ଦୃଶ୍ୟ, ଦେଖନ୍ତୁ। ଏଠି ଆମର ବାବା, ଏଠି ତାଙ୍କର ସ୍ଥାନ, ରହିବା ସ୍ଥାନ। ଦେଖନ୍ତୁ। ଦେଖନ୍ତୁ, ସୁନ୍ଦର ଭାବରେ ଆମ୍ବ ହେଇଛି ଏଠି ମଠରେ। ଆମ୍ବ ଗଛ ଦେଖନ୍ତୁ କେତେ ଛୋଟ ହେଇଛି, ମାନେ ପୁରା ତଳୁ ହେଇଛି। ଦେଖନ୍ତୁ, ପୁରା ଧରିଲା ଭଳିଆ। ଦେଖନ୍ତୁ, ଏତେ ଛୋଟ ହେଇଛି, ପୁରା ପାଖରୁ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ୍ବ ସବୁ। କେତେ ଛୋଟ ଗଛ, ଆମ୍ବ କେତେ ସୁନ୍ଦର ଭାବେ ସବୁ ହେଇ ଦେଖନ୍ତୁ। ଆମର ବାବା ଏଠି ଅଛନ୍ତି, ବକଲଧାରୀ ବାବା, ତାଙ୍କ ମୂର୍ତ୍ତି ସବୁ। ଦୃଶ୍ୟ ଦେଖନ୍ତୁ ବାବାଙ୍କ ମଠ। ଏଠି ଆମର ସନ୍ଧ୍ୟା ସମୟରେ ଭଜନ ହୁଏ ଏଠି ବାବାଙ୍କର ଏଠି। ଦେଖନ୍ତୁ। ଠିକ ଅଛି, ରହିଲୁ, ଜୟ ଜଗନ୍ନାଥ। ଇଏ ହେଲା ମହିମା ଆଶ୍ରମ। ଏଠିକି ଆମେ ଆସିଥିଲୁ ବାପାର ମୋର। ଦେଖନ୍ତୁ, ସୁନ୍ଦର ଭାବରେ ଆଶ୍ରମ ହେଇଛି ବାବାଙ୍କର। ଇଏ ବି ଖଇରା ମାର୍କେଟରେ ଦେଖନ୍ତୁ, ବନ୍ଦେ ପୁରୁଷୋତ୍ତମ ସତ୍ସଙ୍ଗ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଦୃଶ୍ୟଟି। ଠିକ ଅଛି ସାଙ୍ଗମାନେ, ଘରେ ଆସି ଅଲରେଡ଼ି ପହଞ୍ଚିଗଲି। ଆମର ଦେଖନ୍ତୁ, ବାବାଙ୍କ ପାଖକୁ ଯାଇଥିଲୁ, ତାଙ୍କର ଚିଠା ବର୍ତ୍ତମାନ ନେଇକି ଆସିଛି। ଆଉ 19 ତାରିଖ ରବିବାର ପଡ଼ୁଛି, ସେଇଦିନ ବାବାଙ୍କ ଆସିବେ, ସେଇଦିନ ଆମର ମେଳା ହେବ। ଦେଖିବେ ମେଳା କେମିତି। ଠିକ୍ ଅଛି, ରହିଲୁ। All love you all, Jay Jagannath.